ବିସ୍ତୃତ ଖବରକୁ ଆସିବା। ଦେଶରେ ପ୍ରଥମ ମଙ୍କିପକ୍ସ ସଂକ୍ରମଣ ଚିହ୍ନଟ। କେରଳର କୋଲମରୁ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ସଂକ୍ରମିତ ବ୍ୟକ୍ତି ଜଣକ ୟୁଏଇରୁ ଫେରିଥିଲେ। ଗତ 12 ତାରିଖରେ ୟୁଏଇରୁ ଫେରି ତ୍ରିବେନ୍ଦ୍ରମ ଏୟାରପୋର୍ଟରେ ପହଞ୍ଚିଥିଲେ। ସଂକ୍ରମଣ ନେଇ ସ୍ପଷ୍ଟ କରିଛନ୍ତି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଆଇସିଏମ୍ଆର୍ ଗାଇଡଲାଇନ୍ ଅନୁଯାୟୀ ସମସ୍ତ ପଦକ୍ଷେପ ନିଆଯିବ ବୋଲି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସଂକ୍ରମିତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାଙ୍କ ସହ ମିଶିଥିବା ତାଙ୍କ ବାପା, ମା, ଟ୍ୟାକ୍ସି ଡ୍ରାଇଭର, ଅଟୋ ଡ୍ରାଇଭର ଏବଂ ଫ୍ଲାଇଟ୍ରେ ତାଙ୍କ ପାଖରେ ବସିଥିବା 11 ଜଣଙ୍କୁ ଚିହ୍ନଟ କରାଯାଇଥିବା ସୂଚନା ଦେଇଛନ୍ତି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ। ପ୍ରଥମ ମଙ୍କିପକ୍ସ ଚିହ୍ନଟ ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେହି ଟିମ୍ ସଂକ୍ରମଣ ସମ୍ପର୍କରେ ଅନୁଧ୍ୟାନ ଏବଂ ଏହାର ମୁକାବିଲାରେ ରାଜ୍ୟ ସରକାରଙ୍କୁ ସହଯୋଗ କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟ ପ୍ରକାଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଦେଶରେ ପ୍ରଥମ ମଙ୍କିପକ୍ସ ମାମଲା ଚିହ୍ନଟ ହୋଇଛି, ଏକଥା ବର୍ତ୍ତମାନ ସ୍ପଷ୍ଟ କରାଯାଇଛି ଯେ କେରଳରୁ ଚିହ୍ନଟ ହୋଇଛି ବୋଲି। ଇଏ ନେଇ କେନ୍ଦ୍ର ତରଫରୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। କିନ୍ତୁ ଇଏ ସଂକ୍ରମଣ ଆଗକୁ କିଭଳି ନ ବ୍ୟାପିବ, ସେ ନେଇ ବର୍ତ୍ତମାନ ସମୟରେ କ'ଣ ପଦକ୍ଷେପ ନେବା ଆବଶ୍ୟକ, ଡାକ୍ତର ଚୌଧୁରୀ?
ଦେଖନ୍ତୁ, ମଙ୍କିପକ୍ସ କଥା କିଛି ଦିନ ଆଗରୁ ଆମେ ବାରମ୍ବାର ଆଲୋଚନା କରିଛେ। ଯେତେବେଳେ ୟୁରୋପିଆନ କଣ୍ଟ୍ରି ଏବଂ ଆମେରିକାନ କଣ୍ଟ୍ରି ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇଲା, ଆମେ ବହୁତ ଥର କହିଛେ କେମିତି ମଙ୍କିପକ୍ସ ବ୍ୟାପେ, କୋଉ କୋଉ ମାଧ୍ୟମରେ ବ୍ୟାପେ। ମୁଖ୍ୟତଃ ବ୍ୟାପିବାର ଗୋଟେ ରାସ୍ତା ହଉଛି ଏଟା କ୍ଲୋଜ ବଡି ଫ୍ଲୁଇଡ। ଆପଣ ଯଦି ଗୋଟେ ବଡି ଫ୍ଲୁଇଡ ସଂସ୍ପର୍ଶରେ ଆସିବେ ତ ନିହାତି ଭାବରେ ମଙ୍କିପକ୍ସ ବ୍ୟାପିବ। କାରଣ ଝାଳ ସମ୍ପର୍କରେ ହୁଅନ୍ତୁ, ଝାଳ ସମ୍ପର୍କ ହୁଅନ୍ତୁ କିମ୍ବା ଝାଡା ହଉ, ଏସବୁ ଦ୍ୱାରା ମୁଖ୍ୟତଃ ମଙ୍କିପକ୍ସ ବ୍ୟାପେ। ଏବଂ ଯଦି ସ୍କିନରେ ଦାଗ ଥାଏ, ସ୍କିନରେ ଯୋଉ ଘା ହେଇଥାଏ, ଘା ଦ୍ୱାରା ବି ସେଇଟା ବ୍ୟାପିପାରେ। କିନ୍ତୁ ଏୟାରବର୍ନ ସେମିତି କୌଣସି ନାହିଁ। ବହୁତ ତଥ୍ୟ ବି ଆସିଛି ଯେ ସେକ୍ସୁଆଲ ଇଣ୍ଟରକୋର୍ସ ଦ୍ୱାରା, ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ବି ଏଇଟା ବ୍ୟାପିଥାଏ। ଯଦି ଆପଣ କ୍ଲୋଜ କଣ୍ଟାକ୍ଟରେ ଆସନ୍ତି, ଯଦି ଯୋଉ ଯାହାକୁ ରୋଗ ହେଇଛି, ଯଦି ତାର ଖାଦ୍ୟ ପାତ୍ର, ବାସନ ପତ୍ର କଥା କୁହନ୍ତୁ, ଲୁଗାପତ୍ର କଥା କୁହନ୍ତୁ, କପଡ଼ା ଯଦି ବ୍ୟବହାର କରୁଛନ୍ତି, ତ ସେଥିରେ ବି ହେଇପାରେ। କିନ୍ତୁ ଗୋଟେ ମୁଖ୍ୟ ଜିନିଷ ହେଲା, ଯିଏ ଚିହ୍ନଟ ହେଇଛନ୍ତି ତାଙ୍କୁ ବିଶେଷ ସେମିତି କିଛି ସିମ୍ପଟମ୍ସ ନାହିଁ। ସେ ଗୋଟେ ଆସିମ୍ପଟୋମାଟିକ ତାଙ୍କର ଅଛି, ଇନସିଡେଣ୍ଟାଲି ଡିଟେକ୍ଟ ହେଇଛନ୍ତି। ଯେହେତୁ ତାଙ୍କ ଜଣେ ୟୁଏରେ ସାଙ୍ଗ ଥିଲେ,
ଡାକ୍ତର ଚୌଧୁରୀ, ଯେଉଁମାନେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବେ ସେମାନେ ନିଜକୁ ସୁରକ୍ଷିତ କିଭଳି ରଖିବେ? ସେମାନେ ବର୍ତ୍ତମାନ କ'ଣ ସତର୍କତାମୂଳକ ପଦକ୍ଷେପ ନେବେ? କାରଣ ଏ ମଙ୍କିପକ୍ସ ଭିତରେ ଲୋକମାନେ, ମଙ୍କିପକ୍ସ ବିଷୟରେ ଲୋକମାନେ ବିଶେଷ ଭାବରେ ଜାଣିନାହାନ୍ତି, ତ ସତର୍କ ରହିବେ କିଭଳି?
ମଙ୍କିପକ୍ସ ବିଷୟରେ ବହୁତ ଥର କୁହାଯାଇଛି, ଆମେ ଜାଣିଛେ ମଙ୍କିପକ୍ସ ହଉଛି ସ୍ମଲପକ୍ସ ପରେ ମଙ୍କିପକ୍ସ ଗୋଟେ ଅର୍ଥୋଭାଇରସ ରୋଗ। ଏବଂ ଯେହେତୁ ଭ୍ୟାକ୍ସିନେସନ ଦିଆନଥିଲା, ସେଥିପାଇଁ ଗୋଟେ ମଙ୍କିପକ୍ସ ଧୀରେ ଧୀରେ ବଢିବାରେ ଲାଗିଛି। ବେଶୀ କିଛି ବ୍ୟସ୍ତ ବା ପ୍ୟାନିକ ହବା ଦରକାର ନାହିଁ। ଯୋଉମାନେ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେମାନେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା ଶାରୀରିକ ସମସ୍ୟାକୁ ଜଗନ୍ତୁ। ଯଦି ଜ୍ୱର ଆସୁଛି, ମୁଖ୍ୟତଃ ଆମେ ତାଙ୍କ ସିମ୍ପଟମ୍ସ କଥା କହିଛେ ଯେ ଯଦି ଜ୍ୱର ଆସୁଛି, ଆର ଯୋଉ ଇନକ୍ୟୁବେସନ ପିରିୟଡ ଥାଏ, ମାନେ ଯେତେବେଳେ ଆପଣ କଣ୍ଟାକ୍ଟରେ ଆସନ୍ତି ଏବଂ ଆପଣ ସିମ୍ପଟମ୍ସ ହବାର ପ୍ରାୟ 5ରୁ 21 ଦିନ ପର୍ଯ୍ୟନ୍ତ ପିରିୟଡ ଥାଏ। ଆଭରେଜ 10ରୁ 14 ଦିନ ଭିତରେ ସିମ୍ପଟମ୍ସ ପଳାଇଯାଏ। ତେଣୁ ସେ ମୁଖ୍ୟତଃ ନିଜକୁ 21 ଦିନ ପ୍ରଥମେ ଯଦି ସଂସ୍ପର୍ଶ ଆସୁଛନ୍ତି, ସେ ଆଇସୋଲେଟ୍, କାହିଁକିନା ତାଙ୍କ ଦେହରେ ମଙ୍କିପକ୍ସ ଅଛି କି ନାହିଁ କହିହବନି। ତେଣୁ ସେ ପ୍ରଥମେ 3 ସପ୍ତାହ ଆଇସୋଲେଟ୍ ହେଇକି ରୁହନ୍ତୁ। ଦରକାର ନାହିଁ ଯଦି ବାହାରକୁ ଯାଆନ୍ତୁନି, ପ୍ରଥମେ ଆଇସୋଲେଟ୍ ହେଇକି ରହିବା କଥା ଏବଂ ନିଜକୁ ଜଗନ୍ତୁ। ଯଦି ଜ୍ୱର ଆସୁଛି, ଦେହ ହାତ ଘୋଳା ବିନ୍ଧା ହଉଛି, ମୁଣ୍ଡ ବିନ୍ଧା ହଉଛି, ସ୍କିନରେ କୌଣସି ଦାଗ ଦେଖାଯାଉଛି, ମୁଖ୍ୟତଃ ମୁହଁ ଭାଗରେ, ହାତରେ, ପେଟରେ ଦାଗ ଦେଖାଯାଏ, ତାହେଲେ ଇମିଡିଏଟ୍ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ନିଜ ଟେଷ୍ଟିଂ କରାନ୍ତୁ। ଏବଂ ଯାହା ବି ହେଲେ ମୁଖ୍ୟତଃ ମୁଁ କହିବି ନିଜ ନ୍ୟୁଟ୍ରିସନ ମେଣ୍ଟେନ କରନ୍ତୁ। ଆପଣଙ୍କ healthy diet, nutrition, high nutrition diet ଏସବୁ ବି କରିବାକୁ ପଡିବ। ଯୋଉମାନେ ଏବେ ମାନେ ଅଛନ୍ତି, ମାନେ ସସ୍ପେକ୍ଟ ଅଛନ୍ତି, ଯୋଉମାନେ ତାଙ୍କ ଯେମିତି ଆପଣ କହୁଛନ୍ତି ଅଟୋ ଡ୍ରାଇଭର।
ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଆଲୋଚନା କରୁଥିଲେ। ଦେଶରେ ପ୍ରଥମ ମଙ୍କିପକ୍ସ କେସ୍ ଚିହ୍ନଟ ହୋଇଛି। ମଙ୍କିପକ୍ସ ସଂକ୍ରମିତ ପ୍ରଥମ କେରଳରୁ ଚିହ୍ନଟ ହୋଇଛନ୍ତି, ଏକଥା ସ୍ପଷ୍ଟ କରାଯାଇଛି ଏବଂ ବର୍ତ୍ତମାନ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି, ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି। କେନ୍ଦ୍ର ତରଫରୁ ମଧ୍ୟ ସମୀଚୀନ ପଦକ୍ଷେପ ନିଆଯାଉଛି। ଏନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁମାନେ ସହଯୋଗ କରିବେ ଏ ପୁରା ମଙ୍କିପକ୍ସ ଏଗେନଷ୍ଟରେ ମୁକାବିଲା କରିବା ପାଇଁ।